ଜାଣିନ, ଛୁଆଟିଏ ପାଇଁ ମୁଁ 12 ଓଷା 13 ବ୍ରତ କରୁଛି।
କଣ କହୁନୁ? ହଁ। ହଁ।
ନାତି କି ନାତୁଣୀ ହେଲେ ମୋ ଅଗଣାଟା ହସୁଥିବ, ଆଉ ସେମାନଙ୍କ ହସ ଖୁସିରେ ମୋ ଦିନ ବିତିଯିବ।
ହଁ। ହଁ।
ହେଲେ ଅଲକ୍ଷଣଟା ଏଇ ଯାଏ ବି ଆପଣ ଖାଲି ପଡ଼ି ରହିଛି। ଏଇଟା ବନ୍ଧ୍ୟା।
ଏ କଥାଟା ଯାଇ ହରିଡ଼ା ମୂଳ ଘାଟି ପହଞ୍ଚି ଦୋମୁଅ ଛକରେ ପହଞ୍ଚିଲାଣି। ସେଟା ମୁଁ ତୁଛାଟାରେ ହୁଇସିଲ ମାରି। ହେଲେ ଏଥିରେ ବୋହୂମାଙ୍କର ଦୋଷ କଣ? କିଲୋ, ଗୋଟାଏ ହାତରେ ତାଳି ବାଜିବା କେବେ ଶୁଣି? କିଲୋ, ତାଳି ମାରିବାକୁ ହେଲେ ଦି ହାତ ଦରକାର।
ମାନେ?
ଏ ବୋହୂମାଙ୍କୁ ଦୋଷ ଦେଲେ କଣ ହବ?
ଆଉ
ତା ଆଗରୁ ନିଜ ପୁଅକୁ ପଚାର। ଭଣଜାର ଆମର କିଛି ଡିଫେକ୍ଟ ନଥିବ, ୟାର କିଛି ଗ୍ୟାରେଣ୍ଟି ତୁ ଦେଇପାରିବୁ?
ନା ଭାଇ, ମୁଁ ତା ସାବତ ମା ହେଲେ ବି ମୋ ପୁଅ ଉପରେ ବିଶ୍ୱାସ ଅଛି। ଏଇଟା କେବଳ ଗନ୍ଧିଆ। ମା ହେଇପାରିବ।
ନାଇଁ ବୋହୂ, ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ବନ୍ଧ୍ୟା ନୁହେଁ, ମୁଁ ମା ହେବି। ମାମୁଁ, ମାମୁଁ, ଆପଣ ଟିକେ ପୁଅକୁ ବୁଝାନ୍ତୁ।
ହଉ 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 ମା, ତୁ ମନ ଦୁଃଖ କର। ଯଦି ତୁ କହୁଛୁ ମୁଁ ତୋ ଶାଶୁକୁ ବୁଝେଇଦେବି। ହେଲେ ମା, ତତେ 6 ମାସ ସମୟ ଦେବି। ଏଇ 6 ମାସ ଭିତରେ ଯଦି ତୋର କିଛି ପିଲା ଛୁଆ ହବାର ସମ୍ଭାବନା ଦେଖା ନଗଲା, ତାହେଲେ ପଛରେ ମତେ ଦୋଷ ଦବୁନି। ଆଉ
ଭାଇ, 6 ମାସ ତ ଦୂରର କଥା, ଅନାନି 6 ମିନିଟ ମୁଁ ସମୟ ଦେବିନି। ଏଇଟା ବାଜି ବାହାର କରିବି, ଗଙ୍ଗା ଜଳ ପକେଇ ଘରକୁ ପବିତ୍ର କରିବି।
ତାକୁ ବସେଇ ଦେଲେ ଦିଅ ଭାଇ।
ଓ ହୋ, ତୁ ଏତେ କାହିଁ ଟେନସନ ହଉଛୁ?
ଆଉ
ସ୍ୱାମୀ ସ୍ତ୍ରୀ ଭିତର କଥା, ଯଦି କିଛି ଭୁଲ ବୁଝାମଣା ହେଇଛି, ବୋହୂ ମାକୁ ତ ସସନ୍ଦର କରିବନି।
ବାଦାମ ଦିଅ।
ବୋହୂ ମା, ମନେ ରହିଲା?
ଏଇ ତା ଅପା ଘରେ ଯାଇଥିଲି ହେଲା, ଇଏ ମତେ ନେଇଥିଲା ସେ ଗାଡ଼ିରେ।
6 ମାସ ସମୟ ଦେବି, ଭୁଲିବୁନି, ପରେ ମତେ ଦୋଷ ଦବୁନି ମା।
ତା ବାପା ପଚାରିଲା, ଆଉ ଇଏ ପିଲାଟି କିଏ? ଇଏ ଗୋଟିଏ।
ଏଇ, ଶୁଣିଲୁ ମୋ ଭାଇ କଣ କହିଗଲା? ଅନାନି, 6 ମାସ, 6 ମାସ ଭିତରେ ଯଦି ତୋ କୋଳକୁ ପିଲାଟି ନ ଆସିଲା, ସେଦିନ ମତେ ତୁ ଚିହ୍ନିବୁ। ତୋ ତଣ୍ଟି ତତେ ମୁଁ ଶେଷ କରିଦେବି।
କିନ୍ତୁ ଶୋଇଲେ କଣ ହବ? ଧଇଲ ନଇଦ ଆଖି ବୁଜିଦେବୁ, କିନ୍ତୁ ଯେତିକି ଡାଇଲଗ କରିନା ସବୁ କହିବୁ।
ତମେ କୁହ, ମୁଁ ଏମାନଙ୍କୁ କଣ ବୁଝେଇବି?
ଟୋକାକୁ ବସେଇ ଦେଲେ,
କେମିତି କହିବି ମୁଁ ପୂଜା ପାଇଁ ଅପେକ୍ଷା କରି ରହିଥିବା ଘଟଟି?
ଟୋକାକୁ ବସେଇ ଦେଲେ ବାବା ଉପରେ।
ହେଲେ ଏଥିରେ ମୋର ଅପରାଧ କଣ?
ଅପରାଧ ତମ ନୁହେଁ ଭାଉଜ, ଅପରାଧ ହେଉଛି ସେଇ ଠାକୁରଙ୍କର, ଯିଏକି ପିଲାର ମନ କଥା ନ ବୁଝି ତାକୁ ସେବାରୁ ବଞ୍ଚିତ କରିଛନ୍ତି।
ହାତ ପାଇବ।
ବାହାରେ ଥାଇ ସବୁ ଶୁଣୁଛି ଭାଉଜ। ଗାନ୍ଧୀ ଚିନି ଭାଇଙ୍କର ଭଳି ମୁଁ ଚୁପ୍ ହୋଇ ରହିଛି। ହେଲେ ସମାଜର ସୁପୁରୀରେ ମୋ ହାତ ଗୋଡ଼ ବାନ୍ଧି ମତେ ପଙ୍ଗୁ ଅଥର୍ବ କରିଦେଇଛ। ନା କିଛି କହିପାରୁଛି ନା ସହିପାରୁଛି।
ସମସ୍ତେ ଯାହା କହୁଛନ୍ତି ସେଇଟା ସତ।
ସମସ୍ତେ ଯେତେବେଳେ ତମକୁ ବନ୍ଧ୍ୟା ବୋଲି କହୁଛନ୍ତି, ମୁଁ ଯେତେ ସଫାଇ ଦେଲେ ବି ମୋ କଥାକୁ କେହି ବିଶ୍ୱାସ କରିବେନି।
ଓ ବାପା ବାପା।
ତମେ ବି ମିଛ କହୁଛ। କାହିଁକି ତମେ ବିଶ୍ୱାସ କରୁନା? ମତେ ବିଶ୍ୱାସ କର ମନୋଜ, ମୁଁ ବନ୍ଧ୍ୟା ନୁହଁ, ମୁଁ ମା ହେବି। ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି ଭାଉଜ? ସମସ୍ତେ ଯେତେବେଳେ ମିଛ କହୁଛନ୍ତି, ତମେ ପିଲାର ମା ହୋଇପାରିବ? ତମେ ବନ୍ଧ୍ୟା ନୁହଁ ବୋଲି ପ୍ରମାଣ କରିଦେଇପାରିବ? ମୁଁ ଜାଣେ ତମେ କେବେ ପିଲାର ମା ହେବାକୁ ଚାହୁଁନା।
ନାଇଁ ମନୋଜ, ନାଇଁ।
ତମେ ବନ୍ଧ୍ୟା।